ଦୀର୍ଘ ଦିନ ପରେ ବର୍ତ୍ତମାନ ବାର୍ ଗୁଡ଼ିକ ଖୋଲିଛି ଆଉ ବାର୍ ଗୁଡ଼ିକୁ ବର୍ତ୍ତମାନ ଅନୁମତି ମଧ୍ୟ ମିଳିଛି। ଅନୁମତି ଭାବରେ ମିଳିଛି ଯେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ବାର୍ ଗୁଡ଼ିକ ଖୋଲା ରହିବ ବୋଲି ଅନୁମତି ଦିଆଯାଇଛି। ତା ସହିତ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ବାର୍ରେ ଡ୍ୟାନ୍ସ ମଧ୍ୟ ଚାଲୁ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ୟା ପାଇଁ କିଛି ନିୟମ କାନୁନ ଜାରି ହୋଇଛି, ଯେଉଁଥିପାଇଁ ସେଇ ନିୟମ ଅନୁସାରେ ଝିଅମାନେ ଅଶ୍ଳୀଳ ପୋଷାକ ପିନ୍ଧିବେନି ବୋଲି କୁହାଯାଇଛି। ତେବେ ୟାକୁ ନେଇ ବହୁତ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି। ତେଣୁ ଆମେ ଆସି ଆଜି ପହଞ୍ଚିଛୁ ଅଶୋକା ବାରରେ। ଭୁବନେଶ୍ୱରରେ ଥିବା ଅଶୋକା ବାରରେ ଆମେ ପହଞ୍ଚିଛୁ। ତାଙ୍କ କର୍ମକର୍ତ୍ତା ଆମ ସହିତ ଅଛନ୍ତି, ତାଙ୍କଠୁ ଆମେ ଜାଣିବା ପ୍ରକୃତରେ କ'ଣ କ'ଣ ଅନୁମତି ମିଳିଛି। ବର୍ତ୍ତମାନ ଆପଣଙ୍କର ବାର ଖୋଲି ସାରିଛି, ତ ବାର ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲିବ ବୋଲି ନିୟମ ରହିଛି, କିନ୍ତୁ ଆପଣଙ୍କୁ ପ୍ରକୃତରେ କ'ଣ କ'ଣ ପାଇଁ ଅନୁମତି ମିଳିଛି କହିପାରିବେ?
ଆମର ଡ୍ୟାନ୍ସ ପାଇଁ ମିଳିଛି କେତେ, ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ମିଳିଛି। ତାରି ଭିତରେ ପ୍ରୋଗ୍ରାମ୍ ରହିବ।
ସେଇ ଅନୁମତି ଭିତରେ ଯେମିତିକି ଆମେ ଦେଖୁଛୁ ଯେ ଅଶ୍ଳୀଳ ପୋଷାକ ଝିଅମାନେ ପିନ୍ଧିକି ନୃତ୍ୟ କରିପାରିବେନି ବୋଲି କୁହାଯାଉଛି। ଆପଣଙ୍କର ପୂର୍ବରୁ କ'ଣ କ'ଣ ଅନୁମତି ଥିଲା ଆଉ ଏବେ କ'ଣ ସବୁ ଗାଇଡ଼ଲାଇନରେ ପରିବର୍ତ୍ତନ ଘଟିଛି?
ସେମ୍ ଗାଇଡ଼ଲାଇନ୍ ଅଛି। ଆମର ରେଲିଂ ରହିବ, 3 ଫୁଟ ରହିବ। ରେଲିଂଠୁ ଆମର ଷ୍ଟେଜ୍ଠୁ 5 ଫୁଟରେ ଲୋକ କଷ୍ଟମର ବସିପାରିବେ। ତା ଦେହରେ କମ୍ ଡ୍ରେସ୍ ବି ଆଲାଉ ନାହିଁ। ଆଉ ତାପରେ ଝିଅ ପିଲାଙ୍କର ସିକ୍ୟୁରିଟି, ଯେଉଁଟାକି ନବା ଆଣିବା କରିପାରିବେ, ତାଙ୍କର ଗ୍ରୀନ୍ ରୁମ୍ ସେଫ୍ଟି ରହିବ ସେମିତି।
ପୂର୍ବରୁ ଏସବୁକୁ ନେଇକି କିଛି ସମସ୍ୟା ଥିଲା କି? ଅଶ୍ଳୀଳ ପୋଷାକର ଅର୍ଥ କ'ଣ ବୁଝୁଛନ୍ତି ଆଉ କେତେ ପର୍ଯ୍ୟନ୍ତ ଏବେ କ'ଣ ଚୁଡ଼ିଦାର ପିନ୍ଧିକି ଡ୍ୟାନ୍ସ କରିବେ ନା କ'ଣ ପିନ୍ଧିକି ଡ୍ୟାନ୍ସ କରିବେ, ୟାକୁ ନେଇକି ବି ଲୋକଙ୍କ ମନରେ ପ୍ରଶ୍ନ ଉପୁଜୁଛି। ତ ୟାକୁ ନେଇ କ'ଣ କହିବେ ଆପଣ?
ନା, ସେମିତି ନାହିଁ। ଆକ୍ଚୁଆଲି କମ୍ କମ୍ ଡ୍ରେସ୍ ପିନ୍ଧିବା ବି ଆଲାଉ ନାହିଁ। ସେମିତି ଯେମିତି ନର୍ମାଲ୍ ଡ୍ରେସ୍ ସେମିତି ପିନ୍ଧିକି ନୃତ୍ୟ କରିପାରିବେ।
ପୂର୍ବରୁ କ'ଣ କ'ଣ ନିୟମ ରହିଥିଲା ଆଉ ଏବେ ଗାଇଡ଼ଲାଇନରେ କ'ଣ?
ସେମ୍ ଗାଇଡ଼ଲାଇନ୍ ଯେମିତି ଥିଲା। ଗ୍ରୀନ୍ ରୁମ୍ ରହିବ, ଗ୍ରୀନ୍ ରୁମ୍ରେ ସିକ୍ୟୁରିଟି ଗାର୍ଡ଼ ରହିବ। ଆଉ ତାଙ୍କର ପର୍ସନାଲ୍ ରୁମ୍, ଝିଅ ପିଲା ଯିବା ଆସିବା ପାଇଁ ତାଙ୍କର ପର୍ସନାଲ୍ ସିକ୍ୟୁରିଟି ରହିବେ। ହେଲା, ତାଙ୍କର ଷ୍ଟେଜ୍ ଠୁ 5 ଫୁଟ ରହିବ, କଷ୍ଟମର ବସି ପଡ଼ିବେ। ରେଲିଂ ରହିବ, 5 ଫୁଟ ରହିବ, ଏମିତି।
ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ଯେଉଁ ଅଶ୍ଳୀଳ ପୋଷାକ ପିନ୍ଧିବନି ବୋଲି କୁହାଯାଇଛି, ତ ଭଲ ପୋଷାକର ଅର୍ଥ କ'ଣ ଏମିତି ରହିଛି ଯେଉଁ ପୋଷାକ ପିନ୍ଧିଲେ କେହି ଦେଖିବେ ବା ଦେଖିବେନି ବା କୌଣସି ଅନ୍ୟ ଅସୁବିଧା ହେବନି ସେମାନଙ୍କ ପ୍ରତି? ତ ଆପଣଙ୍କୁ ଲାଗୁନି ୟା ଦ୍ୱାରା ଗ୍ରାହକମାନେ କିଛି ଅସନ୍ତୁଷ୍ଟ ହେବେ ବୋଲି?
ନାଇଁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଯାହାର ସେଇ ଯାହା ଅନୁସାରେ ସେଇ ହିସାବରେ ଆମର ରହିବ, ମାନିକି ରଖିକି ଚଳିବାକୁ ପଡ଼ିବ। ଯେମିତି କମ୍ ଡ୍ରେସ୍ ପିନ୍ଧିବେନି ସେମିତି।
ଆପଣଙ୍କର ଆଜିଠୁ ଆରମ୍ଭ ହେଉଛି, ସେ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ପ୍ରସ୍ତୁତି କେମିତି କ'ଣ ରହିଛି?
ନାଇଁ, ବହୁତ ଖୁସି। ଯାହା ଗାଇଡ଼ଲାଇନ୍ସ ସେଇ ଅନୁସାରେ ମାନିବାକୁ ପଡ଼ିବ। 6ଟାରୁ 10ଟା ସେଇ ହିସାବରେ ଆମର କ୍ଲୋଜ୍ କରିବୁ।
ଆପଣ ଆରମ୍ଭ କଲେଣି ସେଇ ଗାଇଡ଼ଲାଇନ୍କୁ ମାନେ?
ହଁ, ଆମର ମାନିକି ସବୁ ଆସିଛି, ନୋଟିସ୍ ଆସିଛି ଆମର।
ତ ବର୍ତ୍ତମାନ ଆମେ ଶୁଣୁଥିଲେ ଯେମିତି ସେ କହୁଥିଲେ ଯେ ଗାଇଡ଼ଲାଇନ୍ ଆସିସାରିଛି ଆଉ ସେମାନେ ମଧ୍ୟ ଗାଇଡ଼ଲାଇନ୍କୁ ମାନିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆମେ ବର୍ତ୍ତମାନ ଶୁଣୁଥିଲେ ଅଶୋକା ବାରରୁ ତାଙ୍କ କର୍ମକର୍ତ୍ତା ଯିଏ ରହିଛନ୍ତି, ସେ କହିଛନ୍ତି ଯେ ଗାଇଡ଼ଲାଇନ୍ ଆଧାରରେ ବର୍ତ୍ତମାନ ଦିନ 12ରୁ ରାତି 12 ପର୍ଯ୍ୟନ୍ତ ବାର ଖୋଲିବାକୁ ଯାଉଛି ଏବଂ ସନ୍ଧ୍ୟା 6ରୁ 10 ପର୍ଯ୍ୟନ୍ତ, ରାତି 10 ପର୍ଯ୍ୟନ୍ତ ବାରରେ ଡ୍ୟାନ୍ସର ମାନେ ଡ୍ୟାନ୍ସ କରିପାରିବେ। ଆଉ ତା ସହିତ ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି, ଝିଅମାନଙ୍କୁ ନେବା ଆଣିବାର ସୁବିଧା ହେଉ, ଝିଅମାନଙ୍କର ସେଇ ଡ୍ୟାନ୍ସରମାନଙ୍କର ସେଫ୍ଟି ପାଇଁ ଯେଉଁ ଯେଉଁ ସବୁ ସୁବିଧା ସୁଯୋଗ କରାଯାଇଛି, ତାକୁ ନେଇ ସେମାନେ ମଧ୍ୟ ଆଗକୁ କାମ କରିବେ ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ କାର୍ଯ୍ୟକ୍ରମ ତାଙ୍କର ପ୍ରସ୍ତୁତି ଚାଲିଛି ଆଉ ବାରକୁ ମଧ୍ୟ ଲୋକମାନେ ଆସୁଥିବା ଆମେ ଦେଖିବାକୁ ପାଇଛୁ। ତେଣୁ କେତେ ସହଜରେ ଏସବୁ ହେଉଛି ଏବଂ ଆଗକୁ ଏ ନିୟମ କେତେ ଦିନ ଧରି କଡ଼ାକଡ଼ି ଭାବେ ପାଳନ ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ କୁମାରଙ୍କ ସହିତ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।